ଯୁଗେ ଯୁଗେ ଜଗନ୍ନାଥ, କବି କଣ୍ଠରେ ଜଗନ୍ନାଥ, ଯାହାଙ୍କର ମହିମା ଅନନ୍ତ ଅପାର ଏବଂ ତାଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ସୁବିସ୍ତୃତ ଓଡ଼ିଆ ସାହିତ୍ୟ ମଧ୍ୟ ସେହିଭଳି ଭାବରେ ବିଶାଳ। ବାସ୍ତବିକ ଶ୍ରୀ ଜଗନ୍ନାଥଙ୍କ ପରି ରହସ୍ୟମୟ, ତାଙ୍କୁ କେନ୍ଦ୍ର କରି ଗଢ଼ି ଉଠିଥିବା ଓଡ଼ିଆ ସାହିତ୍ୟ ପ୍ରାଚୀନରୁ ଆଧୁନିକ ଯାଏ ଏବଂ ଏହି ରହସ୍ୟର ଉନ୍ମୋଚନ କରିବା ପାଇଁ ଯୁଗେ ଯୁଗେ କବି କଲମ ଧରି ସତତ ପ୍ରୟାସ କରିଛନ୍ତି। ବାସ୍ତବିକ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଲମରେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଚିନ୍ତା ଚେତନାରେ ଶ୍ରୀ ଜଗନ୍ନାଥ ଚେତନା କିଭଳି ଭାବରେ ପ୍ରକଟିତ ହୋଇଛି, ଆମେ ତାର ସାମାନ୍ୟ ଝଲକ ମଧ୍ୟ ଆଜି ଆଲୋଚନା କରିବା। ପ୍ରଥମତଃ ମଙ୍ଗଳ ଛନ୍ଦରେ ରଚିତ ହୋଇଥିବା ତାଙ୍କର ଆଦ୍ୟ ଓଙ୍କାର ଧ୍ୱନି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସେଇ ମଙ୍ଗଳାଚରଣ, ଯାହା ଜଗନ୍ନାଥଙ୍କୁ ସମର୍ପିତ, ଏବଂ କବି ମଧ୍ୟ କହିଛନ୍ତି, ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଯେ। କେବଳ ବୈଷ୍ଣବମାନଙ୍କୁ ନୁହେଁ, ଚାରି ଜାତି ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର, ଯାହାକି ଭାରତୀୟ ଜାତିମାନଙ୍କ ମଧ୍ୟରେ ଗଣାଯାଉଛି, ଶ୍ୱେତାଙ୍ଗ, ଲୋହିତାଙ୍ଗ, ପୀତାଙ୍ଗ ଏବଂ କୃଷ୍ଣାଙ୍ଗ। ଏହି ଚାରି ଜାତିର ମାନବ ସମାଜକୁ ଯଥାର୍ଥରେ ଚାରୋଟି ଅକ୍ଷର ଜଗନ୍ନାଥ ଏବଂ ଚଉବର୍ଗ ଫଳ ମଧ୍ୟ ପ୍ରାପ୍ତି କରାନ୍ତି, ଯାହାକୁ କୁହାଯାଉଛି ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏହା କେବଳ ଜଗନ୍ନାଥଙ୍କ ଦ୍ୱାରା ହିଁ ସମ୍ଭବ। ଆହୁରି ମଧ୍ୟ ତାଙ୍କ କାଳ୍ପନିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛନ୍ଦରେ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର ହେ। ଯାହାଙ୍କର ସ୍ନାନ ଯାତ୍ରା ଏବଂ ଯାହାଙ୍କର ଗୁଣ୍ଡିଚା ଯାତ୍ରା ନିଜସ୍ୱ ଲୀଳା ଭାବରେ ପ୍ରକଟିତ ହୁଏ ଶ୍ରୀକ୍ଷେତ୍ର ଧାମରେ ଏବଂ ପାପିତାପି ଜନମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ଦୁଇ ଯାତ୍ରାରେ ସେ ମଧ୍ୟ ଦେଉଳ ମଧ୍ୟରୁ ବାହାରକୁ ପ୍ରକଟିତ ହୁଅନ୍ତି, ଏହା କୁହାଯାଇଛି। କେବଳ ସେତିକି ନୁହେଁ, କବିଙ୍କର ଯୁଗ୍ମ ଦାମ୍ପତ୍ୟ ଜୀବନର ଦାର୍ଶନିକ ଦିଗ ଉନ୍ମୋଚନ କରୁଥିବା ତାଙ୍କ ରସିକ ହାରାବଳୀରେ ସୁନ୍ଦର ଭାବରେ ଜଗନ୍ନାଥ ତତ୍ତ୍ୱର ମହିମାକୁ ପ୍ରକଟ କରାଯାଇଛି ଏବଂ କୁହାଯାଇଛି, ଏଇଭଳି ଭାବରେ ମେଘନାଦ ପାଚେରୀକୁ ଦେଖି କିଭଳି ଭାବରେ ଯମଦୂତମାନେ ଭୟ କରି ସେ ସ୍ଥାନକୁ ପ୍ରବେଶ କରନ୍ତି ନାହିଁ ଏବଂ ଏଠାରେ ମହୋଦଧିରେ ସ୍ନାନ କରି ମନ୍ଦିରରେ ଦେବଦର୍ଶନ କଲେ କିଭଳି ଭାବରେ ଯମଦଣ୍ଡରୁ ମୁକ୍ତି ମିଳିଥାଏ, ତାହାର ସୁନ୍ଦର ବର୍ଣ୍ଣନା କରାଯାଇଛି ତାଙ୍କ ରସିକ ହାରାବଳୀ କାବ୍ୟରେ। ମନ୍ଦିର ଚୂଡ଼ାରେ ଅବସ୍ଥାନ କରୁଥିବା ନୀଳଚକ୍ର ନେତାର ସୁନ୍ଦର ଉଡ୍ଡୀୟମାନ ଦୃଶ୍ୟକୁ କବି ତାଙ୍କ ରସିକ ହାରାବଳୀରେ ସୁନ୍ଦର ଭାବରେ ରୂପାୟିତ କରି କହିଛନ୍ତି, ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପୀଙ୍କୁ ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ଯେତେ ଦୂରେ ଘଣ୍ଟ ନିନାଦ ଶୁଭେ ନଦରେ ନେଇ, ପକାଏ ଅମୃତ ଦୁଷ୍କୃତି ଗଳେ ଗଳଥା ଦେଇ। ଶ୍ରୀମନ୍ଦିରର ଘଣ୍ଟ ଘଣ୍ଟାର ନିନାଦ, ଏହାର ଧ୍ୱନି ଯେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଉଥାଏ, ସେତେ ଦୂର ପର୍ଯ୍ୟନ୍ତ ସମସ୍ତ ପାପ ତାପ ପାତକ ରାଶି ଛାଡ଼ି ପଳାଏ ବୋଲି ଏଠାରେ ସୁନ୍ଦର ବର୍ଣ୍ଣନା କରାଯାଇଛି ରସିକ ହାରାବଳୀରେ। ଆହୁରି ମଧ୍ୟ ଜଗନ୍ନାଥଙ୍କ ସେବକମାନଙ୍କ ଦ୍ୱାରା କରାଯାଉଥିବା ବେତ୍ରାଘାତ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ଦେହରେ ବାଜିଲେ ଯମଦଣ୍ଡରୁ ମୁକ୍ତି ମିଳିଥାଏ। ଏହା ଏକ ସୁନ୍ଦର ପ୍ରୟାସ ନିଶ୍ଚିତ ଭାବରେ କୁହାଯାଇଛି। କବିଶ୍ରେଷ୍ଠ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅନ୍ୟତମ ଶ୍ରେଷ୍ଠ ରଚନା ନିଶ୍ଚିତ ଭାବରେ କୁହାଯାଇପାରିବ ସ ଅନୁପ୍ରାସରେ ରଚିତ ତାଙ୍କର ପୌରାଣିକ କାବ୍ୟ ସୁଭଦ୍ରା ପରିଣୟ। ଏହି ସୁଭଦ୍ରା ପରିଣୟ ନିଶ୍ଚିତ ଭାବରେ ମହାଭାରତୀୟ ପରମ୍ପରା ଉପରେ ଆଧାରିତ ହୋଇଥିଲେ ମଧ୍ୟ ଏବଂ କୁହାଯାଏ ସୁଭଦ୍ରା ପରିଣୟ ଏହି କାବ୍ୟ ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲା ବେଳେ କବି ରଚନା କରିଛନ୍ତି। ଜଗନ୍ନାଥଙ୍କ ମହିମାରେ ଶତମୁଖ ହୋଇ ଉଠିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ ତାଙ୍କର ପରିଚୟ ଦେବାକୁ ଯାଇ କହିଛନ୍ତି, ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ। ସିନ୍ଧୁ ତଟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରାଜ, ଯେଉଁଠାରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ ହେଇଛି, ଯାହାର ଉଦାହରଣ ଦେବାକୁ ଯାଇ ସେ କହିଛନ୍ତି, ଯେଉଁ ଭୂମିକୁ ସ୍ପର୍ଶ କଲେ ବ୍ରହ୍ମହତ୍ୟାଦି ଦୋଷରୁ ମୁକ୍ତି ମିଳିଥାଏ।
ଏବଂ ଏହା କପାଳ ମୋଚନ ଶିବଙ୍କ ଦ୍ୱାରା ମଧ୍ୟ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ ହୋଇସାରିଛି ଏବଂ କୁହାଯାଇଛି, ସେ ଭୂମି ପ୍ରବେଶେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି କପାଳ ମୋଚନରେ ଯେ। ଆହୁରି ମଧ୍ୟ ରୋହିଣୀ କୁଣ୍ଡରେ ପଡ଼ି କିଭଳି ଭାବରେ ଭୂଷଣ୍ଡ କାକ ଚତୁର୍ଭୁଜ ରୂପକୁ ଧାରଣ କରିଥିଲେ ସୁନ୍ଦର ଭାବରେ ଏହି ସୁଭଦ୍ରା ପରିଣୟରେ ତାହା ମଧ୍ୟ କୁହାଯାଇଛି। ସେ ହୁଏ ଚତୁର୍ଭୁଜ, ସେ ଯେ କ୍ଷେତ୍ରେ ରହି ସାକ୍ଷୀ କଥାଟି କୁହ ଜ୍ଞାନ କାକ ତହିଁ। ଏଥିରୁ ଅନୁମେୟ କବି ଉପେନ୍ଦ୍ର ଭଞ୍ଜ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ତାଙ୍କର ଏକ ବିନୀତ ଭକ୍ତ ଭାବରେ ଏବଂ ନିଜକୁ ଏକ ବୈଷ୍ଣବ ଭାବରେ ସେ ଯଥାର୍ଥରେ ପ୍ରତିପାଦନ କରିଛନ୍ତି। ଜଗନ୍ନାଥ କ୍ଷେତ୍ର ପରମଧାମ, ଏହା ନିତ୍ୟ ଲୀଳା କ୍ଷେତ୍ର। ଜଗନ୍ନାଥ ସ୍ୱୟଂ ଦାରୁବ୍ରହ୍ମ ଏବଂ କଳ୍ପତରୁ। ତାଙ୍କର ଭୁଜ ହେଉଛି ଶାଖା, ତାଙ୍କ ଅଧର ହେଉଛି ପଲ୍ଲବ। ତାଙ୍କ ନିକଟରେ ଅଛି ଭକ୍ତି ଏବଂ ମୁକ୍ତି ରୂପକ ଦୁଇଟି ସ୍ୱାଦିଷ୍ଟ ଫଳ। ରାମ, କୃଷ୍ଣ ଏବଂ ଜଗନ୍ନାଥ ଏମାନେ ଏକ ଏବଂ ଅଭିନ୍ନ କବିଙ୍କ କଳ୍ପନାରେ। ସେ ଜଗନ୍ନାଥ, ସେ ଓଙ୍କାର, ସେ ନିରାକାର ହୋଇ ମଧ୍ୟ ଆକାର ଧାରଣ କରିପାରନ୍ତି। ସେହି ଜଗନ୍ନାଥଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି କବି ଉପେନ୍ଦ୍ର ଭଞ୍ଜ ନିଜ ନୀଳାଦ୍ରିଶ ଚଉତିଶାରେ ସୁନ୍ଦର ଭାବରେ ବ୍ୟକ୍ତ କରିଛନ୍ତି କ୍ଷ ଅନୁପ୍ରାସରେ। କ୍ଷମାନିଧିଙ୍କୁ ବାରେ କ୍ଷମ ମୁଁ ଦର୍ଶନରେ, କ୍ଷିତି ଖ୍ୟାତିକୁ ସମର୍ପିଲି। କ୍ଷମ ମୋ ଅପରାଧ, କ୍ଷମ ମୋ ଜୀବସାଧ, ଖ୍ୟାତି ଚରଣ ତଳେ ଦେଲି ହେ ନୀଳାଦ୍ରିଶ। କ୍ଷୟତ ହେଲାଣି ଏ ପିଣ୍ଡ, କ୍ଷାଳ ମୋ ଜଞ୍ଜାଳର ଦଣ୍ଡ। ଖ୍ୟାତି ଏ ଉପେନ୍ଦ୍ରର ଖ୍ୟାତ କୂଳ ବ୍ୟବହାର, କ୍ଷମ ଚରଣେ ହେଉ ଗୁଣ୍ଡ ହେ ନୀଳାଦ୍ରିଶ। ସୁନ୍ଦର ତାଙ୍କର ନୀଳାଦ୍ରିଶ ଚଉତିଶା, ଜଗନ୍ନାଥଙ୍କୁ କ୍ଷୟ ଅନୁପ୍ରାସରେ ତାଙ୍କର ସୁନ୍ଦର ବନ୍ଦନା। ଏବଂ କବିଙ୍କର ବହୁଚର୍ଚ୍ଚିତ ରଚନା ରସଲେଖାର ପ୍ରତ୍ୟେକ ଛାନ୍ଦରେ ଜଗନ୍ନାଥ ମହିମା ପ୍ରକଟିତ ହୋଇଛି। ଏହି ଛାନ୍ଦରେ ହରି ଏବଂ ହରଙ୍କୁ ଏକ ଏବଂ ଅଭିନ୍ନ ଦର୍ଶାଇ କବି ନିଶ୍ଚିତ ଭାବରେ ତାଙ୍କ ରଚନାକୁ ଖୁବ୍ ସୁନ୍ଦର ଏବଂ ମୁଖ୍ୟର ନିକଟବର୍ତ୍ତୀ କରାଇଛନ୍ତି। ତାଙ୍କ ବର୍ଣ୍ଣିତ ହରି କେତେବେଳେ ବିଷ୍ଣୁ, ତାଙ୍କ ବର୍ଣ୍ଣିତ ହରି କେତେବେଳେ କୃଷ୍ଣ, ତାଙ୍କ ବର୍ଣ୍ଣିତ ହରି କେତେବେଳେ ରାମ ଏବଂ ଆଉ କେତେବେଳେ ମଧ୍ୟ ଜଗନ୍ନାଥ। ଏଇଭଳି ଭାବରେ ସୁନ୍ଦର ତାଙ୍କ ରସଲେଖାରେ ବର୍ଣ୍ଣନା। ଆହେ ଜଗନ୍ନାଥ ବିଶ୍ୱନାଥ ହରି ହର, କମଳାକ୍ଷ ବିରୂପାକ୍ଷ କରୁଣା ସାଗର, ଉପ ଇନ୍ଦ୍ରଭଞ୍ଜ ଭଣି, କରୁଣା କରିବ ମୋର ମନ ଚିନ୍ତା ଜାଣି। କଳ୍ପନା ବିଳାସର ଶ୍ରେଷ୍ଠ ଉପାସକ କବି ଉପେନ୍ଦ୍ର ଭଞ୍ଜ ତାଙ୍କର ଶ୍ରେଷ୍ଠ କଳ୍ପନା ବିଳାସର ଯେଉଁ କାବ୍ୟ ଲାବଣ୍ୟବତୀ, ଏହି ଲାବଣ୍ୟବତୀରେ ସେ ଶ୍ରେୟ ଦେଉଛନ୍ତି ଶ୍ରୀରାମଚନ୍ଦ୍ରକୁ, କାରଣ ସେ ଚିର ଉପାସକ ରାମଚନ୍ଦ୍ରଙ୍କର। ପ୍ରତ୍ୟେକ ଛନ୍ଦରେ ସେ ରାମଚନ୍ଦ୍ରଙ୍କୁ ବନ୍ଦନା କରିଛନ୍ତି ଏହି ଲାବଣ୍ୟବତୀ କାବ୍ୟରେ। କିନ୍ତୁ ଗୋଟାଏ ଜାଗାରେ ସେ ନିଶ୍ଚିତ ଭାବରେ ରାମଙ୍କ ଜାଗାରେ ଜଗନ୍ନାଥଙ୍କୁ ସ୍ଥାନିତ କରିଛନ୍ତି। ଏଥିରୁ ଜଗନ୍ନାଥ ମହିମା ପ୍ରକଟିତ ହୋଇଛି ଏବଂ କୁହାଯାଇଛି, ଜୟ ଜଗନ୍ନାଥ ରାମ ଶ୍ରେୟର ନୀଳୟ, ମୁନିଗଣ କାମଦାୟ ପଦ୍ମବାସୀ ପ୍ରିୟ ହେ। କବି।
ଙ୍କର ଶ୍ରେଷ୍ଠ ରଚନା ଏବଂ ଭାରତୀୟ ଭାଷା ସାହିତ୍ୟର ମଉଡ଼ମଣି ଭାବରେ ବିବେଚିତ ହେଉଥିବା ବ ଅନୁପ୍ରାସରେ ରଚିତ ତାଙ୍କର ବୈଦେହୀଶ ବିଳାସ, ଏଥିରେ ମଧ୍ୟ ଶ୍ରୀରାମଙ୍କର ମିଥିଳାରୁ ସୀତାଙ୍କୁ ବିବାହ କରି ପ୍ରତ୍ୟାବର୍ତ୍ତନର ଦୃଶ୍ୟ ଠିକ୍ ଜଗନ୍ନାଥଙ୍କର ଘୋଷଯାତ୍ରା ସହିତ ଏକାନ୍ତ ଭାବରେ ମିଳିତ ହୋଇଯାଉଛି। ଏହି କଥାକୁ ବର୍ଣ୍ଣନା କରି ସୁନ୍ଦର ଭାବରେ ସେ ଏକ ସାମଞ୍ଜସ୍ୟ ଗଢ଼ିଛନ୍ତି ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ ଏବଂ ନନ୍ଦିଘୋଷରେ ବିଜେ ଜଗନ୍ନାଥ। ବାହୁଡ଼ିଲେ ପ୍ରଦକ୍ଷିଣ କରିଦେବ ବୁଦ୍ଧି, ବାଜିଲା ବିବିଧ ବାଦ୍ୟ ବିଜେ କୃପାନିଧି ଯେ। ମର୍ଯ୍ୟାଦାବନ୍ତ ପୁରୁଷ ରାମଚନ୍ଦ୍ରଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ ସହ ଘୋଷଯାତ୍ରାରେ ବିଜେ କରୁଥିବା ଜଗନ୍ନାଥଙ୍କର ବଳଗଣ୍ଡିଠାରେ କିଭଳି ସୁନ୍ଦର ଉପାସନା କରାଯାଇଛି, ତାହା କୁହାଯାଇଛି ଏହି ବୈଦେହୀଶ ବିଳାସରେ। ବଳଗଣ୍ଡିଠାରେ ରହି ଯଥା ଜଗନ୍ନାଥ, ବିଜେ ପୁଣି ଜନକ ସନ୍ତୋଷ ଚାଳି ରଥ ଯେ। ବିସ୍ତାରିତ ଜୟ ଶବ୍ଦ ହେଲା ଦଶ ଦିଶ, ବଡ଼ ଦେଉଳ ସାକେତ ହେଲେ ପରବେଶ ଯେ। ଏଇଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କ ମହିମାରେ ଶତମୁଖ ହୋଇ ଉଠିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟସୌଧ ଜଗନ୍ନାଥଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ଠିକ୍ ସେଇଭଳି ଭାବରେ ତତ୍ତ୍ୱର ଅନନ୍ତ ପାରାବାର ନୀଳାଦ୍ରିଶଙ୍କର ତତ୍ତ୍ୱ ଉପରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ କାବ୍ୟସୌଧ ନିର୍ମାଣ କରାଯାଇଛି, ତାହାକୁ ବର୍ଣ୍ଣନା କରିବା ନିଶ୍ଚିତ ଭାବରେ ଧୃଷ୍ଟତା ମାତ୍ର।